ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଦୀପାବଳିରେ ଅଘଟଣ, ବାଣ ନିଆଁରେ ଜଳିଗଲା ଚାରି ବଖରା ଘର। ଇଲେକ୍ଟ୍ରିକ୍ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ପାଉଁଶ। ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ ହେଲ୍ପ ଫର୍ you foundation. ଷୋଡ଼ଶ ଉପଚାରରେ ଦକ୍ଷିଣକାଳୀଙ୍କ ପୀଠରେ ମାଙ୍କ କାଳୀପୂଜା ଅନୁଷ୍ଠିତ। ରାଇରଙ୍ଗପୁରଠାରେ ବନବାସୀ ବୈଦ୍ୟ ସମ୍ମିଳନୀ ପକ୍ଷରୁ ଧନ୍ୱନ୍ତରୀ ଜୟନ୍ତୀ ପାଳିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଦୀପାବଳିରେ ଅଘଟଣ, ବାଣ ନିଆଁରେ ଜଳିଗଲା ଘର। ଆଲୋକର ପର୍ବ ଦୀପାବଳି। ଏହି ପର୍ବରେ ବାଣ ଫୁଟାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ଲୋକେ। ତେବେ ଏହି ବାଣ ଯେ କେତେ ଭୟାନକ ହୋଇଥାଏ, ତାହା କଲରାଝରର ଅଗ୍ନିକାଣ୍ଡରୁ ଜଣାଯାଉଛି। ବିଳମ୍ବିତ ରାତିରେ ନିଆଁ ଲାଗି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଜଙ୍କିଆ ଥାନା ହଜ୍ ଗ୍ରାମ ପଞ୍ଚାୟତର କଲରାଝର ସାହିରେ ଘଟିଛି ଏହି ଘଟଣା। କଲରାଝର ଗ୍ରାମର ବିଶ୍ୱମ୍ବର ଦାସ, ଦଣ୍ଡପାଣି ପ୍ରଧାନଙ୍କ ସମ୍ପୂର୍ଣ୍ଣ ଘର ପୋଡ଼ିଥିବା ଯାହା ସୂଚନା ମିଳିଛି। ନିଆଁ ଲାଗି ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ସମସ୍ତ ଘରକରଣା ଜିନିଷପତ୍ର ସମେତ ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ରଣପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ପାଣ୍ଡେ ଏଇଠି ହେଲେ ଏଇଠି ପଡ଼ିବା। ନାହିଁ କିଛି ଦଣ୍ଡୁଆ ମରି। ଭାଇ, ସେପଟ ଘର ଜବର ଟିକେ। କୁଆଡ଼େ ସେଇ ନିଆଁ ତ ଉଠେଇ ଆଉ କଣ ହବ? ତାଙ୍କର ଘରେ କିଏ ଅଛି? ଆଉ କଣ ଅଛି?
ବାଣ ମାରୁଥିଲେ କି ବାଣ ମାରୁଛନ୍ତି? ଖାଲି ତ ଆକାଶ ବାଣ, ଅମୁକ ବାଣ, ସମୁକ ବାଣ।
ରାଇରଙ୍ଗପୁର ସହର ମେନ୍ ରୋଡ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ନଷ୍ଟ। ଆଲୋକର ପର୍ବ ଦୀପାବଳି। ଏହି ଖୁସିର ମାହୋଲରେ ରାଇରଙ୍ଗପୁରରେ ଦେଖିବାକୁ ମିଳିଛି ଦୁଃଖର କାଳିମା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁରର ମେନ୍ ରୋଡ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଦୋକାନ ମାଲିକ ମନୋରଞ୍ଜନ ମହାନ୍ତ କହିବା ଅନୁଯାୟୀ, ଗତକାଲି ପ୍ରାୟ 1:30ରେ ପୂଜାପାଠ କରି ଦୋକାନରେ ଲାଗିଥିବା ଦୀପଗୁଡ଼ିକ ଲିଭାଇ ଯାଇଥିଲେ। ପାଖ ପଡ଼ିଶା ଦୋକାନ ଭୋର ସମୟରେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଲେ। ସେ ସଙ୍ଗେ ସଙ୍ଗେ ଦୋକାନ ମାଲିକକୁ ଖବର ଦେଇଥିଲେ। ମହାନ୍ତ ବାବୁ ଆସି ଦୋକାନ ଖୋଲି ଦେଖନ୍ତି ତ ଦୋକାନର ଭିତର ରୁମ୍ ଜଳୁଥିବାର ଦେଖିବାକୁ ପାଇଲେ। ସେହିକ୍ଷଣି ସେ ଦମକଳ ଗାଡ଼ିକୁ ଯୋଗାଯୋଗ କଲେ। ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତଥାପି ଦୋକାନରେ ଥିବା ଟିଭି, ଫ୍ରିଜ୍, କୁଲର ତଥା ବହୁ ଇଲେକ୍ଟ୍ରୋନିକ୍ସ ଜିନିଷପତ୍ର ଜଳିପୋଡ଼ି ଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ। ଯାହା ଜଣାପଡ଼ୁଛି, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଜଣାପଡ଼ୁଛି। ଏହି ଘଟଣା ପରେ ଦୋକାନ ମାଲିକ ଭାଙ୍ଗି ପଡ଼ିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆଉ ଆମେ କାଲି ରାତିରେ ପୂଜା କରି ପାଖାପାଖି 1:30 ବେଳକୁ ଘରକୁ ଗଲୁ। ଘରକୁ ଯିବା ପୂର୍ବରୁ ଆମେ ଦୀପ ଫିପ ଯେଉଁ ଆମର ଦୀପ ଜଳେ, ତାକୁ ସବୁ ଘିଅ ଢାଳି ଲିଭେଇ ଲିଭାକି ଯାଇଛୁ। ସକାଳୁ ମୁଁ ଫୋନ୍ ପାଇଲି ସେ ପଡ଼ିଶା ଦୋକାନରୁ, କହିଲେ କି ଭାଇ, ଏମିତି ଆପଣଙ୍କ ଦୋକାନରୁ ଧୂଆଁ ଆସୁଛି। ଏଇ ଆମେ ଆସି ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ସେଟା ଖୋଲିଲା ବେଳକୁ ସେ ଭିତର ରୁମ୍ଟା ପୁରା ଜଳୁଥିଲା। ତାପରେ ଆମେ ସବୁ ଫାୟାର ବାଲାକୁ ଫୋନ୍ କଲେ, ଫାୟାର ବାଲା ଆସିଲେ। ଫାୟାର ବାଲା ଆସିକି ଲିଭେଇ ଲିଭାକି ଗଲେ ଆଉ।
ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ ହେଲ୍ପ ଫର୍ you foundation. ସତରେ ଭଗବାନଙ୍କ ଲୀଳା ବି ବଡ଼ ବିଚିତ୍ର। ଗୋଟିଏ ମା କେତେ ବା ଦୁଃଖ କଷ୍ଟ ସହିବ, କେତେ ବା ଆଉ ଜ୍ୱାଳା ଯନ୍ତ୍ରଣା ସହିବ?
ସେଇ ମାଆକୁ ଆଉ କେତେ ପରୀକ୍ଷା ଦେବାକୁ ପଡ଼ିବ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝଡ଼ା ଗ୍ରାମର ବାସନ୍ତୀ ରାଓଙ୍କ କଥା। ଗୋଟିଏ ବର୍ଷ ପୂର୍ବେ ସ୍ୱାମୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ନ ହୋଇପାରି ଦେହାନ୍ତ ହେଲା ପରେ ଯେମିତି ଦୁଃଖର କଳା ବାଦଲ ଏ ପରିବାରକୁ ଘୋଟି ଆସିଲା। ଖାଲି ସେତିକି ଦୁଃଖ ନଥିଲା ଜଣେ ସ୍ତ୍ରୀ ପାଇଁ। ସବୁ ମଣିଷ ବଞ୍ଚିବା ପାଇଁ ସବୁଦିନ ସଂଘର୍ଷ କରେ। ହେଲେ ଏ ପରିବାର କଷ୍ଟ ଏତେ ଥିଲା ଯେ କହିଲେ ନ ସରେ। ଆଖପାଖ ଅଞ୍ଚଳରେ ଭିକ୍ଷାବୃତ୍ତି କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଭଗବାନ ଏମିତି ଦାଉ ସାଜିଲେ ଯେ କହିଲେ ନ ସରେ। ସେମାନେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ଚଳୁଛନ୍ତି ଜାଣିଲେ ଆପଣଙ୍କ ହୃଦୟ ବି ତରଳିଯିବ। ସେମାନେ ରହୁଥିବା ଘରଟି ଗୋରୁ ଗୁହାଳ ଠାରୁ ଆହୁରି ହୀନ। ବହୁତ ବର୍ଷ ପୂର୍ବେ ଯଦି ବା ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଘରଟିଏ ପାଇଥିଲେ, ତାହା ଭାଙ୍ଗି ବର୍ଷା ଦିନେ ପାଣି ପଡ଼େ। ରହିବାକୁ ବହୁତ ହନ୍ତସନ୍ତ ହୁଅନ୍ତି। ଓଳିଏ ଖାଇଲେ ଓଳିଏ ଭୋକରେ ରହିବାକୁ ପଡ଼େ। କ'ଣ ବା କରିଥାନ୍ତେ? ଶେଷରେ ପେଟକୁ ମୁଠାଏ ଦାନା ଦେବାକୁ ଲୋକଙ୍କ ବାଡ଼ିରୁ ସଜନା ଶାଗ ସାଉଁଟି ପଖାଳ ସାଙ୍ଗକୁ ସଜନା ଶାଗ ଖାଇ ଦିନ ବିତାଇବାକୁ ପଡ଼ୁଛି। ବଡ଼ ପୁଅ ଘନଶ୍ୟାମ ରାଓ, ବୟସ 15, ଅଚାନକ ଦେହ ଭୀଷଣ ଅସୁସ୍ଥ ହେଲା। ତାକୁ ସୁସ୍ଥ କରିବା ପାଇଁ ବହୁତ ଅର୍ଥ ଖର୍ଚ୍ଚ କରି ସର୍ବଶାନ୍ତ ହୋଇଗଲେ। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ଆଉ ସାନ ପୁଅ ହରିଶ ରାଓ, ବୟସ ମାତ୍ର 8 ବର୍ଷ, ଯିଏକି ଜୀବନ କ'ଣ ବୁଝିବା ପୂର୍ବରୁ ସେ ମଧ୍ୟ ବଡ଼ ରୋଗରେ ଆକ୍ରାନ୍ତ ହେଲେ। ତାକୁ ଦେଖିଲେ ଲାଗୁଛି ଅନେକ ସ୍ୱପ୍ନ ସାଇତି ହୋଇ ରହିଛି ତା ମନରେ। ସେ ଏହି ପରିସ୍ଥିତିରେ ପାଠ ପଢ଼ିବାକୁ ଭୁଲି ନାହିଁ। ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ତାକୁ ମଧ୍ୟ ମା ଅସୁସ୍ଥ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଧାଇଁଲେ। କେମିତି ସହିବ ମା? ବହୁତ ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ସାନ ପୁଅକୁ ରକ୍ତଜନିତ ଥାଲାସେସିଆ ରୋଗ ହୋଇଛି। ଏପଟେ ଯଦି ବା ଘର ଶ୍ୱଶୁର ରଥିଆ ରାଓ, ବୟସ ତାଙ୍କର 63, ସେ ଘର ସମ୍ଭାଳୁଥାନ୍ତି। ତାଙ୍କର ମଧ୍ୟ ଅଚାନକ ଦୁଇ ଗୋଡ଼ ପଚିବାରେ ଲାଗିଲା। ତାଙ୍କର ବି ପରୀକ୍ଷା କରିବା ବେଳକୁ ଜଣାପଡ଼ିଲା ସେ କୁଷ୍ଠରୋଗରେ ଆକ୍ରାନ୍ତ। ତାଙ୍କର ଗୋଟିଏ ଆଖି ମଧ୍ୟ ନଷ୍ଟ ହୋଇଯାଇଛି। ଗୋଟିଏ ଆଖିରେ ସେ ଦୁନିଆ ଦେଖନ୍ତି। କାରଣ ଆଖି ଦେଖିବାକୁ କିଏ ନେବ ଚିକିତ୍ସାଳୟକୁ? ପାଖରେ ଅର୍ଥ ଥିଲେ ସିନା। ହଁ ଆଜ୍ଞା, ଯଦି ବା ଘରେ ଶାଶୁ ଦ୍ରୌପଦୀ ରାଓ, ବୟସ 55 ଅଛନ୍ତି, ସେ ମଧ୍ୟ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚାଲି ପାରୁନାହାନ୍ତି। ଯଦି ବୟସ ବେଶୀ ହୋଇନାହିଁ, ରୋଗ ତାଙ୍କୁ ବାର୍ଦ୍ଧକ୍ୟ ସଜାଇ ଦେଇଛି। ସତରେ ଏହି ପରିବାର ଯେମିତି ପାଇଛନ୍ତି ଅଭିଶପ୍ତ ଜୀବନ, ଯାହାର କଥା ଶୁଣିଲେ ହୃଦୟ ବେଦନାରେ ଭରିଯିବ, ଆଖିରୁ ଲୁହ ବାହାରି ଆସିବ। ଏହି ହୃଦୟ ବିଦାରକ ଘଟଣା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଜାଣିଲା ପରେ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ନ ଫୁଟାଇ ସେ ଅର୍ଥରେ ସେ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି। ପରିବାର ସଦସ୍ୟମାନଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା 6000, ଚଳିବା ବାବଦକୁ କିଛି ମାସର ରାସନ ସାମଗ୍ରୀ, ପରିବା, ମୁଢ଼ି, ଚାଉଳ, ଦୀପାବଳି ଅବସରରେ ପରିବାରର ସମସ୍ତ ସଦସ୍ୟମାନଙ୍କୁ ନୂତନ ବସ୍ତ୍ର, ପୁଅ ହରିଶ ରାଓଙ୍କୁ ପାଠ୍ୟ ସାମଗ୍ରୀ ସହିତ ସ୍କୁଲ ଯିବା ବାବଦକୁ ସ୍କୁଲ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛନ୍ତି। ଏହି ଭଙ୍ଗା ଛାତକୁ ଜରି ପାଲ ମଧ୍ୟ ଛାତ ଉପରେ ପକାଇଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କ ମହାନ ଚିନ୍ତାଧାରା ଓ ମହାନତା ପଣିଆକୁ ଆମେ ଧନ୍ୟବାଦ ଜଣାଉଛୁ। ହଁ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନେ ତାଙ୍କ ନିଜ ନିଜର ସକ୍ଷମ ଅନୁସାରେ ସହାୟତା କରି ମାନବିକତାର ପରିଚୟ ଦେଇଛନ୍ତି। ଏ ପରିବାର ପାଇଁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ସହଯୋଗ ଓ ସହାୟତା ହାତ ବଢ଼ାଇବା ପାଇଁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ପରିବାର ପାଇଁ ଭଗବାନ ପାଲଟି ଯିବେ। ଯେମିତି ପୂର୍ବରୁ ଆପଣମାନେ ସହାୟତା କରିଛନ୍ତି, ସେହିଭଳି ସହାୟତାର ହାତ ବଢ଼ାଇବେ। ଆମର ଦୃଢ଼ ବିଶ୍ୱାସ, ଏହି ପରିବାରର ଭବିଷ୍ୟତ ଆପଣମାନେ ହିଁ ବଦଳାଇ ପାରିବେ। ଯଦି ଆପଣ ଏହି ପରିବାରକୁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ବ୍ୟାଙ୍କ ଆକାଉଣ୍ଟରେ ସହାୟତା ହାତ ବଢ଼ାଇ ପାରିବେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ତରଫରୁ ସଂଘର ଉପଦେଷ୍ଟା ଶ୍ରୀକାନ୍ତ ମହାନାଙ୍କ ଅଧ୍ୟକ୍ଷତାରେ ଡଗରାଠାରେ ସଭାପତି ହରିହର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଂଘର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଭଗବାନ ପାଢ଼ୀଙ୍କୁ ବାଲିଆପାଳ ଶିକ୍ଷକ ବେକାରୀ ସଂଘର ସଭାପତି ଏବଂ ନଗେନ୍ଦ୍ର ଜେନାଙ୍କୁ ସମ୍ପାଦକ ଭାବେ ମନୋନୀତ କରାଯାଇଛି।
ପ୍ରକାଶ ଥାଉକି, ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ଦୀର୍ଘଦିନ ଧରି ବାଲିଆପାଳକୁ ଦାଦନମୁକ୍ତ କରିବା ପାଇଁ ବନ୍ଦ ପଡ଼ିଥିବା ଶିଳ୍ପର ପୁନଃ କାର୍ଯ୍ୟକ୍ଷମ ଏବଂ ସୁବର୍ଣ୍ଣରେଖା ବନ୍ଦର ଭଳି ବୃହତ୍ ଶିଳ୍ପାନୁଷ୍ଠାନମାନଙ୍କୁ ସ୍ୱାଗତ କରି ଶିକ୍ଷାଗତ ଯୋଗ୍ୟତା ଏବଂ ସ୍ଥାନୀୟ ନିଯୁକ୍ତିକୁ ଦାବି କରିଆସୁଛି। ସଂଗଠନ ତରଫରୁ ଅଧିକରୁ ଅଧିକ ପିଲା କିଭଳି ବାଲିଆପାଳରେ ସୁବର୍ଣ୍ଣରେଖା ବନ୍ଦର ଏବଂ JNTVTI training ସେଣ୍ଟରରେ ତାଲିମ ନେଇ ନିଯୁକ୍ତି ପାଇବେ, ସେଥିପ୍ରତି ତତ୍ପର ହେବେ ଏବଂ ବାଲିଆପାଳ ବ୍ଲକର ସମସ୍ତ ପଞ୍ଚାୟତରେ ସଚେତନତା ବୈଠକ କରାଯାଇ କିଭଳି ବାଲିଆପାଳକୁ ଦାଦନମୁକ୍ତ କରାଯିବ, ସେ ବାବଦରେ ସଂଗଠନର ସଭାପତି ଭଗବାନ ପାଢ଼ୀ ସ୍ପଷ୍ଟ କରିଥିଲେ।
ବାଲିଆପାଳ ଶିକ୍ଷିତ ବେକାରୀ ସଂଗଠନ ତରଫରୁ ମୋତେ ସଭାପତି ଭାବେ କାର୍ଯ୍ୟକାରୀ କମିଟିଙ୍କ ଦ୍ୱାରା ମନୋନୀତ କରାଯାଇଥିବାରୁ ମୁଁ ସମସ୍ତ କର୍ମକର୍ତ୍ତାଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ଆମ ସଂଗଠନର ଯେଉଁ କାର୍ଯ୍ୟଧାରା ଥିଲା ଯୋଗ୍ୟତା ଭିତ୍ତିକ ନିଯୁକ୍ତି, ସେ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବୈଠକ ମଧ୍ୟ କରାଯିବ। ପ୍ରଶାସନକୁ ଯେଉଁ ବାରମ୍ବାର ଆମେ ଦାବି ରଖିଥିଲୁ, ଆଗାମୀ ଦିନରେ ରଖିଥିଲୁ, ଆଗାମୀ ଦିନରେ ରଖିବୁ। ନିଶ୍ଚିତ ଭାବରେ ଆମର ଯେଉଁ ଦାବି ଗୁଡ଼ିକ ଥିଲା ଯେ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ଏବଂ ସେ ନେଇ ଆମେ ବନ୍ଦର କର୍ତ୍ତୃପକ୍ଷଙ୍କ ପାଖରେ ଏକ ଦାବି ବି ରଖିଥିଲୁ ବିଗତ ଦିନରେ, ଯାହା ଆପଣମାନେ ବି ଜାଣିଥିବେ ଉଣା ଅଧିକେ। ସେ ନେଇ ବହୁତ ବିଳମ୍ବ ହେଲେ ମଧ୍ୟ ବାଲିଆପାଳରେ ଏକ JNTVT training centre ଉଦ୍ଘାଟନ କରିଛନ୍ତି ବନ୍ଦର କର୍ତ୍ତୃପକ୍ଷ, ଯାହା ପାଇଁ ତାଙ୍କୁ ଧନ୍ୟବାଦ।
ଏହା ସହିତ ସଂଘର ସମ୍ପାଦକ ନଗେନ୍ଦ୍ର ଜେନା ଏବଂ ଅନ୍ୟମାନେ ସଂଘର ସଦସ୍ୟଙ୍କୁ ଗୁରୁମନ୍ତ୍ର ସଦୃଶ ଶିକ୍ଷିତ ବେକାରୀ ଏକତା ଜିନ୍ଦାବାଦ ନାରା ଦେଇ ସମସ୍ତେ ସଂଗଠନ ସହିତ ସକ୍ରିୟ ଭାବେ ଜଡ଼ିତ ହୋଇ ନିଜ ଭାଗ୍ୟ ଭବିଷ୍ୟତକୁ ଉଜ୍ଜ୍ୱଳମୟ କରିବା ପାଇଁ ଉଦ୍ବୋଧନ ଦେଇଥିଲେ।
ବାଲିଆପାଳ ଶିକ୍ଷିତ ବେକାରୀ ସଂଘ ତରଫରୁ ମୋତେ ସମ୍ପାଦକ ଭାବରେ ମନୋନୀତ କରୁଥିବାରୁ ମୁଁ ସମସ୍ତ ସଦସ୍ୟଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଦୀର୍ଘ 3 ବର୍ଷ ଧରି ଆମେ ଯେଉଁ ଲଢ଼େଇ ଲଢ଼ି ଆସୁଛେ, ଶିକ୍ଷାଗତ ଯୋଗ୍ୟତା ଏବଂ ଦକ୍ଷତା ଭିତରେ ସ୍ଥାନୀୟ ନିଯୁକ୍ତି ଆମର ଦାବି ନେଇ, ତାହା ସଫଳ ହେବ ପ୍ରାୟ। ନିକଟ ଅତୀତରେ ବାଲିଆପାଳରେ JNTVTI training centre ଉଦ୍ଘାଟିତ ହୋଇଯାଇଛି। ତେଣୁ ସବୁ ଅପେକ୍ଷାର ଅନ୍ତ ଘଟିଛି ପ୍ରାୟ। ଆମେ ତତ୍ପର ହେବା ଯେମିତି ଆମର ଅଧିକରୁ ଅଧିକ ପିଲା ଶିକ୍ଷାଗତ ଯୋଗ୍ୟତା ଏବଂ ଦକ୍ଷତା ଭିତରେ ସ୍ଥାନୀୟ ନିଯୁକ୍ତି ପାଇବେ ଏବଂ ଆଉ ବାହାରକୁ ଦାଦନ ଖଟିବା ପାଇଁ ଯିବେ ନାହିଁ।
ମୋତେ ଯେଉଁ ବିଗତ ଦିନରେ କାର୍ଯ୍ୟଭାର ଦିଆଯାଇଥିଲା, ଆଜି ମୁଁ ଭଗବାନ ପାଢ଼ୀଙ୍କୁ ସଭାପତି ରୂପରେ ଏବଂ ନଗେନ୍ଦ୍ର ଜେନାଙ୍କୁ ସମ୍ପାଦକ ରୂପରେ ଘୋଷଣା କରୁଅଛି।
ଢେଙ୍କାନାଳ ଦକ୍ଷିଣକାଳୀଙ୍କ ପୀଠରେ ମାଙ୍କ କାଳୀପୂଜା ଅନୁଷ୍ଠିତ। ଢେଙ୍କାନାଳର ଦକ୍ଷିଣକାଳୀ ରୋଡ଼ସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ମାଙ୍କର କାଳୀପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ମାଙ୍କର ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାରରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ତାପରେ ବିଭିନ୍ନ ଭୋଗରାଗ ଲାଗି କରାଯାଇଥିଲା। ଆଜି ଭକ୍ତମାନଙ୍କ ମନ୍ଦିରରେ ଭିଡ଼ ଜମିଥିଲା। ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ତାପରେ ରାତ୍ରରେ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯିବ। ମଣ୍ଡଳ ପୂଜା, ଯଜ୍ଞ, ସପ୍ତଚଣ୍ଡୀ ପୂଜାର ଆହୁତି, ବିଭିନ୍ନ ମିଷ୍ଟାନ୍ନ ମାଙ୍କ ପାଖରେ ଭୋଗ ଲାଗି ହେବ ଓ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବ। ମନ୍ଦିରର ପୂଜକ ବୁଲୁ ବାବା ପୂଜା କରିବେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, BSTV Odisha. ରାଇରଙ୍ଗପୁରଠାରେ ବନବାସୀ ବୈଦ୍ୟ ସମ୍ମିଳନୀ ପକ୍ଷରୁ ଧନ୍ୱନ୍ତରୀ ଜୟନ୍ତୀ ପାଳିତ। ରାଇରଙ୍ଗପୁର ସହର ନିକଟସ୍ଥ ଅଁଳାବୁଡ଼ା ବନବାସୀ ବୈଦ୍ୟ ସମ୍ମିଳନୀ ଆନୁକୂଲ୍ୟରେ ଧନ୍ୱନ୍ତରୀ ଜୟନ୍ତୀ ପାଳିତ ହୋଇଯାଇଛି। ସମ୍ମିଳନୀର ସଭାପତି ମଧୁସୂଦନ ବାରିକଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି କମିଶନ ସଦସ୍ୟ ଅନନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମଧୁସୂଦନ ମହାନ୍ତ ଯୋଗଦେଇ ଆୟୁର୍ବେଦ ଧନ୍ୱନ୍ତରୀଙ୍କ ପ୍ରବର୍ତ୍ତିତ ସର୍ବ ପୁରାତନ ଚିକିତ୍ସା ପଦ୍ଧତି ଓ ଏହା ଜନକଲ୍ୟାଣ ପାଇଁ ଅଭିପ୍ରେତ ବୋଲି ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସେଠାରେ ଭଗବାନ ଧନ୍ୱନ୍ତରୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ଉତ୍ସବରେ ଟ୍ରଷ୍ଟର ସଦସ୍ୟ ଘାସିନାଥ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ସୁନୀତା, ସଭ୍ୟତା ମହାନ୍ତ, ହରପ୍ରିୟା ମହାନ୍ତ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଉତ୍ସବକୁ ଟ୍ରଷ୍ଟର ଅଭିମୁଖ୍ୟ ଭାଗବତ ମହାନ୍ତ ପରିଚାଳନା କରିଥିଲେ। ଉକ୍ତ ସଭାରେ ବାସୁଦେବ ମହାନ୍ତ, ନନ୍ଦିନୀ ମହାନ୍ତ, ରାଧାକାନ୍ତ ମହାନ୍ତି, ପ୍ରହ୍ଲାଦ ଦିଗାର, ଅନନ୍ତ ଟୁଡୁ ବୈଦ୍ୟମାନଙ୍କ ସମ୍ପର୍କରେ ମତାମତ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବବିତା ମହାନ୍ତ, ସସ୍ମିତା ଗୋପ, ବନ୍ଦିତା ମହାନ୍ତି ଓ ସନ୍ତୋଷ ମହାନ୍ତ ସଫଳ କରିଥିଲେ।
ବନବାସୀ ବୈଦ୍ୟ ସମ୍ମିଳନୀ ଗୋଟେ ଅର୍ଗାନାଇଜ ହେଇଥିଲା ଏଠି, ଟ୍ରଷ୍ଟ ତରଫରୁ କରିଥିଲେ। ଯେହେତୁ ବନବାସୀ ବୈଦ୍ୟଙ୍କର ସମ୍ମିଳନୀ, ତେଣୁ ସ୍ୱାଭାବିକ କମିଶନ ଦୃଷ୍ଟିରୁ, ଜନଜାତି କମିଶନ ଦୃଷ୍ଟିରୁ ଆଉ ଆସିବା ରାଇଟ୍ସ ବି, ଆଉ ସେ ଦୃଷ୍ଟିରୁ ମୁଁ ବି ଜାଣିବା ପାଇଁ ଆସିଥିଲି, ସେମାନଙ୍କ ସହିତ ମିଶିବା ପାଇଁ, କ'ଣ ସ୍ଥିତି କ'ଣ ଅଛି ଏବଂ କ'ଣ ଚାହୁଁଛନ୍ତି। ଆଜି ଭାରତ ସରକାର ଏବଂ ରାଜ୍ୟ ସରକାର ସମସ୍ତେ ଯେଉଁ ନିୟମ ଆଧାର ତାକୁ ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି, ସମାଜ ବି ସେତିକି ଦୂର ଆସିବା କଥା। ଯୋଉଟା ଆଜି ବୈଦ୍ୟମାନଙ୍କ ମନରେ ଯୋଉ ଭାବନା ଅଛି, ଅନ୍ୟ ସମାଜ ଭିତରେ ଯୋଉ ଭାବନାଟା ପହଞ୍ଚି ନାହିଁ, ଆଜି ସେଇଟା ପୁଣି ସମାଜକୁ ମିଶେଇକିରି ତାକୁ ତୁରନ୍ତ କାର୍ଯ୍ୟକାରୀ କଲେ କିନ୍ତୁ ସମାଜର ମଙ୍ଗଳ ହବ। ଏଇଟା ହିଁ ମୁଖ୍ୟ ବିନ୍ଦୁ, ସେ ବିଷୟରେ ଆଜି କଥା।
ଟ୍ରଷ୍ଟର ରଞ୍ଜିତା ମହାନ୍ତ, ଭୋଳାନାଥ ମଣ୍ଡଳ, ନଳୀନ୍ଦ୍ର ମହାନ୍ତ, କବିତା ମହାନ୍ତ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୋଟ 62 ଜଣ ବୈଦ୍ୟ ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 12 ଜଣ ମହିଳା ବୈଦ୍ୟ ଓ 50 ଜଣ ପୁରୁଷ ବୈଦ୍ୟ ଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ଲୋକେ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବହୁ ବୈଦ୍ୟଙ୍କର ସମ୍ମିଳନୀ ଏଠି କରାହେଇଥିଲା। ଏହି ବନବାସୀ ବୈଦ୍ୟ ସମ୍ମିଳନୀରେ ଆମର ସମ୍ମାନନୀୟ ଅନନ୍ତ ନାୟକ, କମିଶନ ସଦସ୍ୟ ST, ସେ ଉପସ୍ଥିତ ରହିଥିଲେ ଏବଂ ଆମେ ଯେଉଁ ଆମର ଯେଉଁ ଆଶା ଉଦ୍ଦେଶ୍ୟ ଯାହା ଥିଲା, ତାକୁ ପୂରଣ କରିବାର ସେ କମିଶନର ସକ୍ଷମତା ଅନୁଯାୟୀ ପୂରଣ କରିବାର ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତା ସହିତ ଆମର ଯେଉଁ ବନବାସୀ ବୈଦ୍ୟମାନେ ଅଛନ୍ତି, ସେମାନେ ଆଜି କେଉଁ ସ୍ଥିତିରେ ଅଛନ୍ତି ଆଉ ସେମାନେ କୌଣସି ଗୁଣରେ ଯେଉଁ ପାରମ୍ପରିକ ବୈଦ୍ୟ ବ୍ୟବସ୍ଥା ଯେଉଁ ଅଛି, ଯେଉଁ ବୈଦିକ କାଳରୁ ଯେଉଁ ପରମ୍ପରାକୁ ଚଲେଇକିରି ଆଜି ତକ ଏଇ ସ୍ଥିତିକୁ ଆଣିକି ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତ ଯେହେତୁ ସେମାନେ ଲୋକ ସେବାର ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନକୁ ଉତ୍ସର୍ଗ କରିବାରେ ଲାଗିଛନ୍ତି, ତ ସମାଜ ଏବଂ ସରକାର ତା ସହିତ ସମସ୍ତ କମିଶନ, ଏଇଭଳି ଆନୁଷଙ୍ଗିକ କ୍ଷେତ୍ର ତାଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଛି। ଆଉ ସେଇ କାରଣରୁ ଏ ସଂଗଠନ ଆଗାମୀ ଦିନରେ ତାର କାମ ଏବଂ କଳେବର ବୃଦ୍ଧି କରିବ, ସମସ୍ତଙ୍କର ବୈଦ୍ୟଙ୍କର ମତାମତ ଅନୁଯାୟୀ ଆଗକୁ ବଢ଼ିବ। ଏବଂ ଆଜି ଏକ ବଡ଼ ଆରମ୍ଭ ମାତ୍ର। ମୟୂରଭଞ୍ଜର ସମସ୍ତ ବୈଦ୍ୟମାନଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ସମସ୍ତ ବନବାସୀ ବୈଦ୍ୟ ଏବଂ ପାରମ୍ପରିକ ବୈଦ୍ୟମାନଙ୍କୁ ଏକଜୁଟ କରି ଆଉ ଆବଶ୍ୟକ ଅନୁସାରେ ତାଙ୍କୁ ବ୍ୟବସ୍ଥା କରାଇବା, ସରକାରଙ୍କ ପାଖରେ ନିଜର ସ୍ଥିତିକୁ ସେବା ପାଇଁ ଯେଉଁ ସମର୍ପିତ ଅଛନ୍ତି, ତାଙ୍କର ସମସ୍ତ ବ୍ୟବସ୍ଥା କରନ୍ତୁ ସରକାର, ତା ପାଇଁ ଆମେ ନିବେଦନ କରିବୁ। ଏହା ଆଜି ନିଷ୍ପତ୍ତି ନିଆଗଲା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।